ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି କାବୁଲି ଚଣା ଓ ପନିର ମସଲା। ଏହି ରେସିପିଟିକୁ ରୁଟି କିମ୍ବା ଭାତ ସହିତ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ପ୍ରାୟ 250 ଗ୍ରାମ ହେବ କାବୁଲି ଚଣା। ପ୍ରାୟ 4ରୁ 5 ଘଣ୍ଟା ହେବ ଭିଜାଇ ରଖିଛି। ବର୍ତ୍ତମାନ ଭିଜା କାବୁଲି ଚଣାକୁ ଗୋଟେ କୁକରରେ କାଢ଼ି ନେବା। ସେଥିରେ ପ୍ରାୟ ଦେଢ଼ ଗ୍ଲାସରୁ 2 ଗ୍ଲାସ ହେବ ପାଣିକୁ ଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଅଳ୍ପ ଟିକେ ଲୁଣକୁ ଦେଇ କଭର କରି ନେବା ଓ 4ଟି ହ୍ୱିସିଲରେ ରାନ୍ଧି ନେବା। କୁକରଟି ଥଣ୍ଡା ହେଲା ପରେ ଚେକ୍ କରୁଛି। ଦେଖନ୍ତୁ, ଚଣା ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ତା ସହିତ କିଛି ରସୁଣ କୋଳକୁ ନେଇଛି, 2ଟି କଞ୍ଚା ଲଙ୍କାକୁ ନେଇଛି, ତା ସହିତ ଅଧେ ଇଞ୍ଚ ହେବ ଅଦାକୁ ନେଇଛି। ଅଳ୍ପ କିଛି କାଜୁକୁ ଭିଜାଇ ରଖିଥିଲି, ତାକୁ ନେବା। ବର୍ତ୍ତମାନ ସେଥିରେ 2ଟି ଟମାଟୋକୁ କାଟି ଆଡ଼୍ କରିନେବା ଓ ଅଳ୍ପ ଟିକେ ପାଣି ଦେଇ ତାକୁ ବ୍ଲେଣ୍ଡ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ପାଇଁ ମସଲା ପେଷ୍ଟଟି ରେଡ଼ି ହେଇଗଲା। ଏଠି ଗୋଟେ ପ୍ୟାନ୍କୁ ଲୋରୁ ମିଡ଼ିୟମ୍ ହିଟ୍ରେ ଗରମ କଲା ପରେ ସେଥିରେ ଅଳ୍ପ ଟିକେ ତେଲ, ତା ସହିତ ଅଳ୍ପ ଟିକେ ହଳଦୀ ଓ ଲୁଣ ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ନେବା। ଫ୍ରେଣ୍ଡସ୍, ଏଠି ମୁଁ କିଛି ପନିର କ୍ୟୁବ୍କୁ ନେଇଛି। ଅଧିକା ଭାଜିବେ ନାହିଁ, ନହେଲେ ପନିର ସବୁ ଟାଣ ହୋଇଯିବ। ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ହିଁ ଭାଜି ନେବା। ଦେଖନ୍ତୁ, ପନିର ହାଲକା ଟିକେ ଭାଜିଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁଣି ଥରେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ଗରମ କରି ସେଥିରେ ପ୍ରାୟ 3 ଚାମଚ ହେବ ତେଲକୁ ଦେଉଛି। ଦେଖନ୍ତୁ, ତେଲ ହାଲକା ଟିକେ ଗରମ ହୋଇ ଆସିଲାଣି। ଏବେ ସେଥିରେ ଶୁଖିଲା ମସଲା ସବୁକୁ ଦେବା। ତା ସହିତ ଅଧେ ଚାମଚ ହେବ ଜିରାକୁ ଦେଉଛି। ବର୍ତ୍ତମାନ ସବୁକୁ ପ୍ରାୟ 1 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। 1 ମିନିଟ୍ ପାଇଁ ଭାଜିବା ପରେ ସେଥିରୁ ସୁନ୍ଦର ବାସ୍ନା ଆସିଲାଣି। ଏବେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ଦେବା। ଏଠି ମୁଁ ନେଇଛି 2 ଚାମଚ ହେବ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧେ ଚାମଚ ହେବ ଜିରା ଗୁଣ୍ଡ, 2 ଚାମଚ ହେବ ଧନିଆ ଗୁଣ୍ଡ ଓ ଅଳ୍ପ ଟିକେ ଆମଚୁର ପାଉଡ଼ର। ଫ୍ରେଣ୍ଡସ୍, ଯେହେତୁ ଆମେ ଚଣା ସିଝାଇବା ଟାଇମ୍ରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଥିଲେ, ସେହି ହିସାବରେ ସ୍ୱାଦକୁ ଦେଖି ଆପଣମାନେ ଏଠି ଲୁଣକୁ ଦେବେ। ବର୍ତ୍ତମାନ ଭଲ ଭାବରେ ସବୁକୁ ମିଶାଇ କଭର କରିନେବା ଓ 3ରୁ 4 ମିନିଟ୍ ପାଇଁ ମସଲାକୁ କଷିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, 3ରୁ 4 ମିନିଟ୍ କଷିବା ପରେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ବର୍ତ୍ତମାନ ସେଥିରେ ସିଝା ଚଣାକୁ ଦେଇ କଭର କରିନେବା ଓ ପୁଣି ଥରେ 5ରୁ 10 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। 5ରୁ 10 ମିନିଟ୍ ରାନ୍ଧିବା ପରେ ଚେକ୍ କରୁଛି। ଦେଖନ୍ତୁ, ତରକାରୀ ଅଲମୋଷ୍ଟ ରେଡ଼ି ହୋଇଗଲାଣି। ବର୍ତ୍ତମାନ ସେଥିରେ ଭାଜି ରଖିଥିବା ପନିର କ୍ୟୁବ୍ ସବୁକୁ ଦେବା।
ଫ୍ରେଣ୍ଡସ୍, ଏଠି ମୁଁ ଅଳ୍ପ ଟିକେ ଶୁଖିଲା ମେଥିକୁ ରୋଷ୍ଟ କରିକିନା ତରକାରୀରେ ଆଡ଼୍ କରୁଛି, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏଠି ଆପଣମାନେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ କଭର କରି ନେଇ 3ରୁ 4 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର କାବୁଲି ଚଣା ପନିର ମସଲା ରେଡ଼ି ହୋଇଗଲା। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ନମସ୍କାର।